ସ୍ୱପ୍ନ ତ ମୋର ବହୁତ। ମୁଁ ଆଜି ଯେତେବେଳେ 2000 ମସିହାରେ ଷ୍ଟାର୍ଟ କଲି, ସେତେବେଳେ ପିଲା ସ୍କୁଲରେ ଥିଲେ ଟୋଟାଲ୍ 30ଟା। ସେମାନଙ୍କୁ ନେଇକରି ବି ମୁଁ ଆପଣଙ୍କର ଗୋଟେ ଆମର ସାଲସାର ଅଛି ଡ୍ୟାନ୍ସ ସ୍ପୋର୍ଟସ୍, ତାଙ୍କୁ ନେଇକି ବମ୍ବେ, ଗୋଆ, ଦିଲ୍ଲୀ। ମୁଁ ଓଡ଼ିଶୀ ଡ୍ୟାନ୍ସର ଥିଲି, କିନ୍ତୁ ମୋର ସ୍କୁଲରେ ଯେତେ ଓଡ଼ିଶୀ ପିଲାମାନେ ଫୋର୍ଥ ଇୟର୍, ଫିଫ୍ଥ ଇୟର୍କୁ ଯିବେ, ସବୁ ଗୁରୁମାନେ ନେଇଯିବେ। ତ ମୋତେ ଲାଷ୍ଟରେ ମୁଁ କହିଲି, ନା, ମୁଁ ବନ୍ଦ କରିଦେବି ଓଡ଼ିଶୀ। କିନ୍ତୁ ଏଇ ଯେଉଁ ଲିଙ୍ଗରାଜ ପ୍ରଧାନ ଆସିଲା ପରେ ଓଡ଼ିଶୀ ଏତେ ଡେଭଲପ୍ କରିଛି। ଅଛି ଆପଣଙ୍କର ଶିବଙ୍କର ମଙ୍ଗଳାଚରଣ ଅଛି, ଯେଉଁଟାକି ଡିଭାଇନର ପିଲାମାନେ କରିବେ, ଆଉ ମୀରା ଦାସ କରିବେ ଆପଣଙ୍କର ସାବରୀର ସୋଲୋ କରିବେ। ତାପରେ ଆମର ରୁଦ୍ରାକ୍ଷର ସମୀର, ସେମାନେ ଡୁଏଟ୍ ଗୋଟେ କରିବେ ଅର୍ଦ୍ଧନାରୀଶ୍ୱର। ଆଉ ସଙ୍ଗୀତ ମହାବିଦ୍ୟାଳୟ ପିଲା ଗ୍ରୁପ୍ କରିବେ, ଆଉ ମୋର ଗୋଟେ ଛୋଟ ପିଲା ଅଛନ୍ତି, ସେମାନେ ବି ଗ୍ରୁପ୍ କରିବେ। ଟିକେ ଶୁଣାଗଲାନି, ଆଉ ଥରେ। ସ୍ୱପ୍ନ ତ ମୋର ବହୁତ। ମୁଁ ଆଜି ଯେତେବେଳେ 2000 ମସିହାରେ ଷ୍ଟାର୍ଟ କଲି, ସେତେବେଳେ ପିଲା ସ୍କୁଲରେ ଥିଲେ ଟୋଟାଲ୍ 30ଟା। ସେମାନଙ୍କୁ ନେଇକରି ବି ମୁଁ ଆପଣଙ୍କର ଗୋଟେ ଆମର ସାଲସାର ଅଛି ଡ୍ୟାନ୍ସ ସ୍ପୋର୍ଟସ୍, ତାଙ୍କୁ ନେଇକି ବମ୍ବେ, ଗୋଆ, ଦିଲ୍ଲୀ। ଆଉ ମୁଁ ଥିଲି ଓଡ଼ିଶାର ମାନେ ଫ୍ରାଞ୍ଚାଇଜ୍ ନେଇଥିଲି, ତାର ଥିଲି ମୁଁ ସେକ୍ରେଟାରୀ। ତ ମୁଁ ଦେଖିଲି ସେଇଥିରେ ପିଲାମାନେ ମୋର ସିଲେକ୍ସନ୍ ହେଲେ ଇଣ୍ଡିଆର ଏସିଆନ୍ ଗେମ୍ ପାଇଁ, କିନ୍ତୁ ସେଥିରେ ମୋତେ କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲାନି। ମୁଁ ନିଜେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯାଇଥିଲି। ସେ ଯେଉଁଠି ଲକ୍ଷେ 40 ଖାଲି ମାନେ ତାଙ୍କର ଫେୟାରଟା, ସେଇଠି ମୋତେ 20,000 କହିଲେ ଚିଫ୍ ମିନିଷ୍ଟର ଦେବେ ବୋଲି। ତ ସେ 20,000 ଟଙ୍କା ନେଇ ମୁଁ କ'ଣ କରିବି? ଆଉ ଯେଉଁ ଦୁଇଟି ପିଲା ସିଲେକ୍ଟ ହେଇଥିଲେ, ସେମାନେ ଏତେ ତାଙ୍କର ଏତେ ଆର୍ଥିକ ସ୍ଥିତି ଭଲ ନଥିଲା। ତ ମୁଁ ବହୁତ ଏମିତି ବୁଲି ବୁଲିକି ତାପରେ ଲାଷ୍ଟରେ ସେଇଥିରୁ ବାହାରିଗଲି, କାହିଁକିନା ସେଥିରେ ବହୁତ ପଇସା ଖର୍ଚ୍ଚ ହେଲା। ପ୍ରତିବର୍ଷ 10,000 ଟଙ୍କା ସେ ଦେବି ଗୋଟେ ସେୟାର ମନି। ଦେଖିଲା ବେଳକୁ ମୋତେ ସେ ଦିଲ୍ଲୀରେ ଗଲେ କହିବେ, ଆପଣ କିଏ ସେ? ଏଇଭଳିଆ ମାନେ ଆମର ଯିଏ ଓଡ଼ିଶାର ସେକ୍ରେଟାରୀ ଥିଲେ, ତାଙ୍କର ମିସମ୍ୟାନେଜମେଣ୍ଟ ବହୁତ ଖରାପ ଥିଲା। ସେଥିପାଇଁ କି ମୁଁ ସେଥିରୁ ଓଳିଗଲି। ଆଉ ଆମର ଯେଉଁ ଡିଭାଇନର ମୋର ପିଲାଙ୍କୁ ନେଇକି ମୋର ଗୋଟେ 2009 ଷ୍ଟାର ପ୍ଲସ୍ ୱାନ୍ରେ ମୋର ଦେବାଶିଷ ସାହୁ ଆଉ ପ୍ରଦ୍ୟୁମ୍ନ ପଟ୍ଟନାୟକ। ସେ ପ୍ରଦ୍ୟୁମ୍ନ ପଟ୍ଟନାୟକ ମୋ ଷ୍ଟୁଡେଣ୍ଟ ନୁହଁ, ସେ ଅଲଗା ଜାଗାର, କିନ୍ତୁ ସେ ଦୁଇ ଜଣଙ୍କୁ ନେଇକି ମୁଁ ଡୁଏଟ୍ କରେଇକିରି କାଲକାଟାରୁ ସେମାନେ ଗଲେ ସିଲେକ୍ସନ୍ ହେଇକି ମୁମ୍ବାଇ, ସେମାନେ ବି ସେଠୁ ରନର୍ସ ଅପ୍ ହେଇକି ଆସିଲେ। ଆଉ ଆପଣମାନେ ତ ଜାଣିଥିବେ ହରିହର ଦାସ, ଯିଏ 2009, ସିଏ ଆସିକି 16 ବର୍ଷ ହେଲାଣି ମୋ ସ୍କୁଲର କୋରିଓଗ୍ରାଫର ଅଛନ୍ତି। ଆଉ ମାନେ ଏଇଠି ଆସିକି ଡିଭାଇନ୍ ଆସିଥିଲେ, ଆସିକି ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟରେ ଗଲେ, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ। ତାପରେ ଗଲେ ଆପଣଙ୍କର ଏୟାରଟେଲର ଯେଉଁ ଆଡ଼ଭର୍ଟାଇଜ୍ ପାଇଁ ଷ୍ଟ୍ରିଟ୍ ଡ୍ୟାନ୍ସରେ। ତାପରେ ତାଙ୍କୁ ଗୋଟେ କମ୍ପାନୀ ନେଇଗଲେ ୟୁଏସ୍ଏ। ସେ ୟୁଏସ୍ରେ 18 ବର୍ଷ ରହି ପୁଣି ସେଇଠୁ ବ୍ୟାକ୍ କରିକି ବି ସେଇ ଡିଭାଇନ୍ ଏପର୍ଯ୍ୟନ୍ତ ଅଛନ୍ତି। ଆଉ ଓଡ଼ିଶୀରେ ତ ମୋର ଯିଏ ଆପଣଙ୍କର ଲିଙ୍ଗରାଜ ପ୍ରଧାନ, ଯିଏକି ଆମର ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀର HOD ଅଛନ୍ତି, ସିଏ ମୋ ସ୍କୁଲର କୋରିଓଗ୍ରାଫର। ଆଉ ଜଣେ ଅଛନ୍ତି ଗୌତମ ଭଟ୍ଟାଚାର୍ଯ୍ୟ। ଏମାନେ ସେ ଏଇ ହରିହର ଦାସ ଆଉ ଲିଙ୍ଗରାଜ ପ୍ରଧାନ ଯିଏ, ସେ ଯେବେଠୁ ଆସିଲେ ସେବେଠୁ ମୁଁ ହିଁ ଜାଣିଲି ଯେ ମାନେ ପିଲାଦିନୁ ଓଡ଼ିଶୀ ଡ୍ୟାନ୍ସର ଥିଲି, କିନ୍ତୁ ମୋର ସ୍କୁଲରେ ଯେତେ ଓଡ଼ିଶୀ ପିଲାମାନେ ଫୋର୍ଥ ଇୟର୍, ଫିଫ୍ଥ ଇୟର୍କୁ ଯିବେ, ସବୁ ଗୁରୁମାନେ ନେଇଯିବେ। ତ ମୋତେ ଲାଷ୍ଟରେ ମୁଁ କହିଲି, ନା, ମୁଁ ବନ୍ଦ କରିଦେବି ଓଡ଼ିଶୀ। କିନ୍ତୁ ଏଇ ଯେଉଁ ଲିଙ୍ଗରାଜ ପ୍ରଧାନ ଆସିଲା ପରେ ଓଡ଼ିଶୀ ଏତେ ଡେଭଲପ୍ କରିଛି, ଯାହାହେଲେ ମୋ ସ୍କୁଲ ସେଣ୍ଟର ହେଲା, ମୋ ସ୍କୁଲ ବାଲିଯାତ୍ରାରେ ଚାନ୍ସ ପାଇଲେ, ଆପଣଙ୍କର ଲିଙ୍ଗରାଜ ମହୋତ୍ସବ ସେଠି ଚାନ୍ସ ପାଇଲେ, ତୋଷାଳିରେ ପାଇଲେ, ସବୁଠି ଆଜି ଓଡ଼ିଶୀ ବହୁତ ଆଗରେ ଅଛି ଡିଭାଇନ୍ ସ୍କୁଲରେ ଆଜ୍ଞା। ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏମିତି ମୋ ସ୍କୁଲର ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ମୋ ସ୍କୁଲ ଆଗକୁ ଯାଉ, ଆପଣମାନେ ବି ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ।